କରୋନା ମୃତ୍ୟୁ ହାରରେ ଭାରତ ଅନ୍ୟ ଦେଶକୁ ପଛରେ ପକାଇବାରେ ସଫଳ ହୋଇଛି ସତ। ଲକଡାଉନ ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟାରେ ରୋକ ଲାଗିପାରିଛି। ତଥାପି ଭାରତରେ କିଲର କରୋନା ତାର ତାଣ୍ଡବ ଜାରି ରଖିଛି। ଏଭଳି ସ୍ଥିତିରେ ଲକଡାଉନ ପ୍ରକ୍ରିୟା ଆଗକୁ ଜାରି ରହିବ କି ନାହିଁ, କେନ୍ଦ୍ର ନିଷ୍ପତ୍ତି ନେଇପାରିନି। କାଲି ଦିନ 10ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଚର୍ଚ୍ଚା ହେଉଛି କି ବିପର୍ଯ୍ୟସ୍ତ ଅର୍ଥନୀତିକୁ ଦେଖି କିଛି କ୍ଷେତ୍ରରେ କୋହଳ କରି ଲକଡାଉନ ନିର୍ଦ୍ଦେଶ ଦେଇପାରନ୍ତି ମୋଦି।
ମଙ୍ଗଳବାର ସରୁଛି 21 ଦିନର ଲକଡାଉନ। ପ୍ରଶ୍ନ ଉଠୁଛି, ଦେଶବ୍ୟାପୀ ଆହୁରି ବଢ଼ିବ କି ଅବଧି? ଏପ୍ରିଲ 14 ପରେ କଣ ରହିବ ରୋଡ ମ୍ୟାପ୍? ସକାଳ 10ଟାରେ ନିଷ୍ପତ୍ତି ଶୁଣାଇବେ ମୋଦି। ଲକଡାଉନ କରୋନା ବ୍ୟାପିବାରେ ଲଗାଇଛି ବ୍ରେକ୍, କିନ୍ତୁ ଏବେ ବି ପୁରା କଣ୍ଟ୍ରୋଲ ହୋଇପାରି ନାହିଁ। ଲକଡାଉନ ଲାଗୁ ହୋଇନଥିଲେ ଏପ୍ରିଲ 14 ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 8.5 ଲକ୍ଷରୁ ଅଧିକ ହୋଇଥାନ୍ତା ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ପରିସ୍ଥିତି ବିପଜ୍ଜନକ ଥିବାବେଳେ ପୁଣି ଥରେ ଲକଡାଉନ କାର୍ଯ୍ୟକାରୀ କରିବାକୁ ସବୁ ରାଜ୍ୟ ସରକାର ପ୍ରସ୍ତାବ ଦେଇସାରିଛନ୍ତି। ଓଡ଼ିଶା ସମେତ ପଞ୍ଜାବ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ଲକଡାଉନ ଅବଧି ବଢ଼ାଇ ସାରିଛନ୍ତି। ଅନ୍ୟପଟେ ଦେଶ ଘୋର ଆର୍ଥିକ ବିପତ୍ତି ଦେଇ ଗତି କରୁଥିବା ବେଳେ ରୋଜଗାର ଓ ଅର୍ଥବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଏନେଇ କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେଉଛି ତାକୁ ଅପେକ୍ଷା କରାଯାଇଥିବା ବେଳେ ମଙ୍ଗଳବାର ଚତୁର୍ଥ ଥର ପାଇଁ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟାରେ ମୋଦି ଦେଶକୁ ସମ୍ବୋଧନ କରିବେ। ପ୍ରଥମେ ଜନତା କର୍ଫ୍ୟୁ, ତାପରେ ଲକଡାଉନ ଘୋଷଣା କରିଥିଲେ ମୋଦି। ତେବେ କାଲି ପୁଣି ଲକଡାଉନ ଅବଧି ବଢ଼ାଇବେ କି ନାହିଁ ତା ଉପରୁ ପର୍ଦ୍ଦା ଉଠାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଏଥର ଲକଡାଉନର ରୂପରେଖ କଣ ହେବ ସେ ନେଇ ସମ୍ବୋଧନରେ ସୂଚନା ଦେବେ ପ୍ରଧାନମନ୍ତ୍ରୀ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କରୋନା ସଂକ୍ରମଣ ରୋକିବା ସହ ଆର୍ଥିକ ଅଭିବୃଦ୍ଧି ଉପରେ ଫୋକସ୍ ରହିବ ବୋଲି କୁହାଯାଇଛି। ପୂର୍ବ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ କିଛି ସର୍ତ୍ତ ସହ କିଛି କ୍ଷେତ୍ରରେ କଟକଣା କୋହଳ କରାଯିବା ନେଇ ଆଶା କରାଯାଉଛି। କରୋନା ସଂକ୍ରମଣ ବିପଦକୁ ଆଖିରେ ରଖି ଦେଶକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଭାଗ କରାଯିବାର ସମ୍ଭାବନା ଅଛି। ଆଦୌ ଆକ୍ରାନ୍ତ ନଥିବା ଅଞ୍ଚଳକୁ ଗ୍ରୀନ୍ ଜୋନ୍, ଅଧିକ ସଂକ୍ରମିତ ଥିବା ଅଞ୍ଚଳକୁ ରେଡ୍ ଓ ଅଳ୍ପ ଆକ୍ରାନ୍ତ ଥିବା ଅଞ୍ଚଳକୁ ଅରେଞ୍ଜ ଜୋନ୍ରେ ରଖାଯାଇପାରେ। ରେଡ୍ ଜୋନ୍ରେ ସମ୍ପୂର୍ଣ୍ଣ ଲକଡାଉନ ଲାଗୁ ହୋଇପାରେ। କରୋନା ନିୟନ୍ତ୍ରଣ ପାଇଁ ମାର୍ଚ୍ଚ 24ରେ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ କେନ୍ଦ୍ର ସରକାର। Bureau report, Nandighosh TV.
कुछ कदम आगे की।